ଗିରଫ ହେଲେ ଦମ୍ପତି। ଠକ ଦମ୍ପତିଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଠକ ଦମ୍ପତି ହେଲେ ସୋନାଟା ଦାସ ଓ ସନ୍ଦୀପ ପ୍ରସାଦ। ସୋନାଟା ଏକ ବ୍ୟୁଟି ପାର୍ଲର ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ଘର ଭଡ଼ା ନେଇଥିଲେ। ପରେ ଏଗ୍ରିମେଣ୍ଟ କରିବା ପରେ ରି ଏଗ୍ରିମେଣ୍ଟ କରିନଥିଲେ ଠକ ଦମ୍ପତି। ଏପରିକି ଜାଲ କାଗଜପତ୍ର ପ୍ରସ୍ତୁତ କରି ଘରକୁ ମାଡ଼ି ବସିବାକୁ ଉଦ୍ୟମ କରିଥିଲେ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଘର ମାଲିକ ଅଭିଯୋଗ କରିବା ପରେ ଗତକାଲି ଠକ ଦମ୍ପତିଙ୍କୁ ଗିରଫ କରିଛି ପୋଲିସ। ତଦନ୍ତ ବେଳେ ଜଣାପଡ଼ିଛି, ଠକ ଦମ୍ପତିଙ୍କ ନାଁରେ ପୂର୍ବରୁ ନୟାପଲ୍ଲୀ ଥାନାରେ ଦୁଇଟି ଅଭିଯୋଗ ରହିଛି। ଭଡ଼ା ଘରକୁ ହଡପ କରିବା ଅଭିଯୋଗରେ ଦମ୍ପତି ଗିରଫ ହୋଇଛନ୍ତି ଏବଂ ଠକ ଦମ୍ପତିଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ନେଉଛନ୍ତି ଫୋନ ଲାଇନରେ। ଦୀପକ, ପୁରା ଘଟଣା ବାବଦରେ କଣ ବିସ୍ତୃତ ସୂଚନା ରହୁଛି?
ଦେଖନ୍ତୁ, ରାଜ୍ୟ ରାଜଧାନୀରୁ ଆଉ ଏକ ଠକ ଦମ୍ପତିକୁ ଗିରଫ କରିଛି କମିଶନର ପୁଲିସ। ଉଭୟ ଘର ଭଡାକୁ ହଡପ କରିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଯାହା ପୋଲିସର ସୂଚନା ଅନୁସାରେ ଦୁଇ ଠକ ଦମ୍ପତି ହେଲେ ସୋନାଟା ଦାସ ଏବଂ ତାଙ୍କ ସ୍ୱାମୀ ସନ୍ଦୀପ ପ୍ରସାଦ। ଉଭୟ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ ଥିବା ଏକ ଘରକୁ ସେମାନେ ପ୍ରଥମେ ବ୍ୟୁଟି ପାର୍ଲର କରିବା ନାଁରେ ଭଡ଼ା ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାବଦରେ ଏଗ୍ରିମେଣ୍ଟ କରିଥିଲେ। ମାସକୁ 40,000 ଟଙ୍କା ମଧ୍ୟ ଭଡ଼ା ଦଉଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଗ୍ରିମେଣ୍ଟ ସରିବା ପରେ ସେ ଟଙ୍କା ଦଉନଥିଲେ କିମ୍ବା ସେ ଘରକୁ ଛାଡୁନଥିଲେ। ଯେତେବେଳେ ଘର ମାଲିକ ସେ ନେଇ ଅଭିଯୋଗ ଥାନାରେ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜାଲ କାଗଜପତ୍ର ଜରିଆରେ ସମ୍ପୂର୍ଣ୍ଣ ଘରକୁ ନିଜ ନାଁକୁ ନେବା ପାଇଁ ଚେଷ୍ଟା କରିଥିଲେ। ଏ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଘର ମାଲିକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟର ନିର୍ଦ୍ଦେଶ ପରେ ଯେତେବେଳେ ଯାଞ୍ଚ କରାଗଲା ଯେ କାଗଜପତ୍ର ସମ୍ପୂର୍ଣ୍ଣ ଜାଲ ଥିଲା, ତେଣୁ ପୋଲିସକୁ ନିର୍ଦ୍ଦେଶ ପରେ ଗତକାଲି ପୋଲିସ ଉଭୟକୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି ଏବଂ ଏବେ ସେମାନଙ୍କର ପୁରୁଣା ରେକର୍ଡ ମଧ୍ୟ ଖୋଳତାଡ଼ କରାଯାଉଛି। ପ୍ରକୃତରେ ସେମାନେ ପୂର୍ବରୁ ଆଉ କେଉଁଠି ଏଭଳି କିଛି ଘରକୁ ମାଡି ବସିଥିଲେ, ତାକୁ ନେଇ ଯେତେବେଳେ ପୋଲିସ ଖୋଳତାଡ଼ କଲା, ସେତେବେଳେ ସ୍ପଷ୍ଟ ହେଲା ଯେ ପୂର୍ବରୁ ଉଭୟ ନୟାପଲ୍ଲୀ ଅଞ୍ଚଳରେ ଦୁଇଟି ଘରକୁ ସମାନ ଢଙ୍ଗରେ ମାଡି ବସିଥିଲେ ଏବଂ ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ଯଦିଓ ପୋଲିସ ସେ ଘଟଣାରେ କଣ ଆକ୍ସନ ନେଇ ତାହା ସ୍ପଷ୍ଟ ହେଇନି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ। କିନ୍ତୁ ଦୁଇ ଦମ୍ପତି ଗିରଫ ହୋଇଛନ୍ତି, ସେମାନେ କେବେଠାରୁ ଏଭଳି ଭାବରେ ଠକୁଥିଲେ କିମ୍ବା ସେ ଆଉ କେଉଁଠି ଏଭଳି କିଛି ଚାଲ କରିଥିଲେ କି ନାହିଁ, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କୁ ପୋଲିସ ରିମାଣ୍ଡ ଆଣିବ। ରିମାଣ୍ଡ ଆଣିଲା ପରେ ପୁରା ଘଟଣା
ଜଣା ପଡିଛି ବା ଯାହା ସୂଚନା ଆମକୁ ମିଳୁଛି ଯେ ଠକ ଦମ୍ପତିଙ୍କ ନାଁରେ ପୂର୍ବରୁ ମଧ୍ୟ ନୟାପଲ୍ଲୀ ଥାନାରେ ଦୁଇ ଦୁଇଟି ମାମଲା ରହିଛି।
ନିହାତି ଭାବରେ ଯାହା ମୁଁ କହୁଥିଲି ଯେ ପୂର୍ବରୁ ନୟାପଲ୍ଲୀ ଅଞ୍ଚଳରେ ଦୁଇଟି ଘରକୁ ସେମାନେ ସମାନ ଢଙ୍ଗରେ ମାଡି ବସିଥିଲେ ଏବଂ ଏ ନେଇ ମଧ୍ୟ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ପୋଲିସ ଏ ଅଭିଯୋଗ ଭିତ୍ତି କରି କଣ ଆକ୍ସନ ନେଇଛି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ପୋଲିସ ବୋଧେ ଯାହା ଜଣାପଡୁଛି ଉଭୟଙ୍କୁ ରିମାଣ୍ଡ ଆଣିବ। ରିମାଣ୍ଡ ଆଣିଲା ପରେ ହୁଏତ ଯୋଉ ଠକ ଦମ୍ପତିଙ୍କର ପୁରା କଳାକାରନାମା ସାମ୍ନାକୁ ଆସିବ, କେବେଠାରୁ ସେମାନେ ଠକୁଥିଲେ ଏବଂ କେତେ ଲୋକ ସେମାନେ ଠକିଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବିଲକୁଲ, ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଜଣାପଡ଼ିବ କଣ ଅଭିଯୋଗ ସେମାନଙ୍କ ନାଁରେ ରହିଛି ଏବଂ କେତେ ଜଣଙ୍କୁ ସେମାନେ ଠକିଛନ୍ତି। ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଦୀପକ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଜଧାନୀରେ।